ନିଜ ହୃଦୟର ଭାଷାକୁ ବୁଝାଉଛନ୍ତି। ମନର କେଇପଦ ଅକୁହା କଥାକୁ କହିବାକୁ ଚାହୁଁଛନ୍ତି, ପାଟିରେ ନୁହେଁ, ଆଙ୍ଗୁଠିର ଭଙ୍ଗୀରେ। କାରଣ ଈଶ୍ୱର ସବୁ ଗଢ଼ି ସାରିଲା ପରେ ଏମାନଙ୍କ ପାଖରେ ପୁଣି ଟିକେ ଅଭାବ ରଖିଛନ୍ତି। ଏମାନେ କେମିତି କାହାକୁ କହିବେ? କହିବା ପାଇଁ ମନରେ ଅନେକ କଥା ଅଛି, କିନ୍ତୁ ମନର କଥାକୁ କାହା ଆଗରେ କହିବା ଆଗରୁ ଈଶ୍ୱର ଏମାନଙ୍କ ଶକ୍ତି ଛଡ଼ାଇ ନେଇଛନ୍ତି। ନା ଏମାନେ କଥା କହିପାରୁଛନ୍ତି, ନା କାହା କଥା ଶୁଣିପାରୁଛନ୍ତି। ତଥାପି ଏମାନଙ୍କ ମନରେ ଅନେକ ସ୍ୱପ୍ନ ଅଛି। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣ୍ଡିମେରା ପଞ୍ଚାୟତର ଲୁଦିଙ୍ଗ ଗ୍ରାମର ଦୁଇଟି ଆଦିବାସୀ ଝିଅ ଜ୍ୟୋତି ମାଝୀ ଓ ମିନତୀ ମାଝୀଙ୍କ କଥା। ପିଲାଟି ଦିନରୁ ଏମାନଙ୍କ ପାଟି ଖୋଲୁନି କି କାନକୁ କିଛି ଶୁଭୁନି। ପାଠ ପଢ଼ି ସମାଜରେ ଅନ୍ୟମାନଙ୍କ ଭଳି ନିଜକୁ ପ୍ରତିଷ୍ଠିତ କରିବାକୁ ମନରେ ପ୍ରବଳ ଲୋଭ ଅଛି। ଏମାନଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ପ୍ରଥମେ ଗଞ୍ଜାମ ଜିଲ୍ଲାର ଆମ୍ବପୁଆର ଏକ ବିଦ୍ୟାଳୟରେ ପାଠ ପଢ଼ି ଦଶମ ପାସ୍ କରିଛନ୍ତି। ହେଲେ ଆଗକୁ ପାଠ ପଢ଼ିବା ପାଇଁ ମନରେ ପ୍ରବଳ ଇଚ୍ଛା, କିନ୍ତୁ ଅର୍ଥ ସାଜିଛି ବାଧକ। ଅନ୍ୟପକ୍ଷରେ ପରିବାର ବର୍ଗଙ୍କ ସହିତ ଜଣେ ସମାଜସେବୀ ଯୁବକ ଆହ୍ୱାନ ନାୟକ ଏମାନଙ୍କ ପାଠପଢ଼ା ପାଇଁ ଗୁରୁତ୍ୱ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଏହିପରି ଆଦିବାସୀ ଦୁର୍ଗମ ଅଞ୍ଚଳର ନିରୀହ ମୂକ ବଧିର ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଅନେକ ଯୋଜନା ସହିତ ସେମାନଙ୍କୁ ପାଠ ପଢ଼ିବା ପାଇଁ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ତେବେ ଖବର ପ୍ରସାରଣ ପରେ ସରକାର କେବେ ଏମାନଙ୍କ ଇଚ୍ଛାକୁ ପୂର୍ଣ୍ଣ କରୁଛନ୍ତି, ତାହା ଦେଖିବାର ବାକି ରହିଲା।
ମୋ ଝିଅ ଗଙ୍ଗିତା କଥା କରିବା ପାରୁନାହିଁ। ଦଶମ ଯାଏ ପାଠ ପଢ଼ିଛି। ଆଗକୁ ପଢ଼ିବାକୁ ଇଚ୍ଛା କରିଛି, ପଇସା ନାହିଁ। ସରକାର ମଧ୍ୟ ସାହାଯ୍ୟ କରିବ। ଆଗକୁ ଟିକେ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛି। ଆମର ପାଖରେ ପଇସା ନାହିଁ। ଆମେ ଗରିବ ଲୋକ, ଆଦିବାସୀ ଲୋକ। ଆମେ ସରକାରକୁ ଅନୁରୋଧ କରୁଛୁ, ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛି।
ତ ମୋ ଭଉଣୀର ପଢ଼ାପଢ଼ିର ଅସୁବିଧା ହେଉଛି, ଆଉ ତେଣୁ ସରକାର ସୁବିଧା ଯଦି ମିଳିଥାନ୍ତା, ପଢ଼ି ଯାଇଥାନ୍ତା। ବାପା ନାହାନ୍ତି, ସେଥିପାଇଁ ପଢ଼ିପାରୁନୁ ଆମେ। ଆଉ ମୋ ଭଉଣୀ ନାଁ ହେଉଛି ମିନତୀ ମାଝୀ। ସିଏ ଦଶମ ପାସ୍ କରି ଘରେ ରହିଲା। ତ ମୋ ଭଉଣୀ ଗୁଙ୍ଗିଟା, ସିଏ ଅର୍ଥର ସାହାଯ୍ୟ ଯଦି ପାଇଥାନ୍ତା, ସିଏ ଆଗକୁ ପାଠ ପଢ଼ି ଯାଇଥାନ୍ତା। ସେଥିପାଇଁ ବୋଲେ ଆମେ ମୁଁ କହୁଥିଲି, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଯେହେତୁ ସେ ଭିନ୍ନକ୍ଷମ ପିଲା ଝିଅ, ତ ସରକାର ସାହାଯ୍ୟ କଲେ ସେ ମେଟ୍ରିକ୍ ପଢ଼ି ସାରିଛି, ସେ କଲେଜ ବି ପଢ଼ି ପାରିଥାନ୍ତା।
ଦେଖନ୍ତୁ, ଏଇ ଯେଉଁ ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ପଞ୍ଚାୟତର ଏଇ ଯେଉଁ ଜ୍ୟୋତି ମାଝୀ କଥା ଆପଣମାନେ ପଚାରୁଛନ୍ତି, ଏ ଦୁଇ ଜଣ ଯେଉଁ ଅଛନ୍ତି ଆମର ଜ୍ୟୋତି ମାଝୀ ଆଉ ଜଣେ ଝିଅ ଅଛନ୍ତି, ସେ ସମ୍ପୂର୍ଣ୍ଣ କଥା କହିପାରୁନାହାନ୍ତି। ଯେହେତୁ ସେମାନେ ଆଦିବାସୀ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଖରେ ଅର୍ଥର ଅଭାବ ରହିଛି। ସରକାର ଯଦି ବି ଦୟା କରନ୍ତେ, ସହଯୋଗ କରନ୍ତେ, ତେବେ ସେଇ ଦୁଇ ଝିଅ ପଢ଼ିବାରେ ସକ୍ଷମ ହୋଇପାରନ୍ତେ। ସେମାନେ ଆଦିବାସୀ ହେଲେ ମଧ୍ୟ ସେମାନେ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି, ବହୁତ ପରିଶ୍ରମ କରି ପଢ଼ିଛନ୍ତି, ଗରିବ ପରିବାର ଯେହେତୁ। ଯଦି ବି ସରକାର ସାହାଯ୍ୟ କରନ୍ତେ, ତେବେ ସେମାନେ +2ରେ ଜଏନ୍ କରିପାରିଥାନ୍ତେ, କଲେଜରେ ଜଏନ୍ କରି ଉଚ୍ଚ ଶିକ୍ଷା ଲାଭ କରିପାରିଥାନ୍ତେ। ତେଣୁ କରୁଛି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଦୟାକରି ସରକାର ତଥା ପ୍ରଶାସନ ଏଇ ଦୁଇ ଜଣ ଝିଅଙ୍କୁ ଦୃଷ୍ଟି ଦିଅନ୍ତୁ, ଯେମିତି ସେମାନଙ୍କର ଫ୍ୟୁଚର୍ ବ୍ରାଇଟ୍ ହେବ, ସେଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ବୋଲି ମନେ କରେ।
ଗଜପତି ଜିଲ୍ଲା ପ୍ରତିନିଧି ଫିଲିମାନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।